ପୁଣି ଓଡିଶାରେ ପଶିଲା ଆନ୍ଧ୍ର। କୋଟିଆରେ ଜଳ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ଯୋଜନା। ସର୍ଭେ କରି ଫେରିଲା ଏନ୍ଆର୍ଇଡି ଟିମ୍। ଏହି ସର୍ଭେରେ ଆନ୍ଧ୍ର ଏନ୍ଟିପିସିର ବରିଷ୍ଠ କର୍ମଚାରୀ ସାମିଲ ଥିଲେ ବୋଲି ଜଣାପଡ଼ିଛି। ଆସନ୍ତା 4 ବର୍ଷରେ ଏହି ପ୍ରକଳ୍ପ ଶେଷ କରିବାକୁ ଆନ୍ଧ୍ର ଯୋଜନା କରିଥିବା ସୂଚନା ରହିଛି। ଏହି ପ୍ରକଳ୍ପ ଶେଷ ହେଲେ କୋଟିଆରେ ବିଦ୍ୟୁତ୍ ସମସ୍ୟା ସମାଧାନ ହେବ ବୋଲି ଏହି ଅଧିକାରୀ କହିଥିବା ସୂଚନା ରହିଛି। କୋଟିଆରେ ଜଳ ବିଦ୍ୟୁତ୍ ପ୍ରକଳ୍ପ କରିବ ଆନ୍ଧ୍ର, ଏଥିପାଇଁ ପ୍ରସ୍ତୁତ ଆରମ୍ଭ କରିଛି। ଆନ୍ଧ୍ରର ଏହି ନୂଆ ଚାଲ ବାବଦରେ ଗତକାଲି ପର୍ଯ୍ୟନ୍ତ କୌଣସି ସୂଚନା ନଥିଲା। ହେଲେ ଏନ୍ଆର୍ଇଡି ଟିମ୍ କୋଟିଆରେ ପଶି ଏହାର ସର୍ଭେ କରି ଫେରିଲା ପରେ ଆନ୍ଧ୍ରର ଜଳ ବିଦ୍ୟୁତ୍ ପ୍ରକଳ୍ପ ବାବଦରେ ସୂଚନା ମିଳିଛି। ସାଲୁର କୋଟିଆରେ ପମ୍ପଡ ଷ୍ଟୋରେଜ ପାୱାର ପ୍ରୋଜେକ୍ଟ କରିବାକୁ ଏନ୍ଆର୍ଇଡି ପକ୍ଷରୁ ସର୍ଭେ କରାଯାଇଛି। ଏନ୍ଟିପିସି ନୂଆଦିଲ୍ଲୀ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଯୋଜନା ରଖିଥିବା ସୂଚନା ରହିଛି। ଏହା ତାଳିବାସଲା ଓ ନାରିଡ଼ିବାସଲାରେ ହେରିଟେଜ୍ ରୋଡ୍ ଯୋଜନା ରହିଛି। ଏହି ପ୍ରକଳ୍ପ ପାଇଁ 200 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ନାରିଡ଼ିବାସଲା ଦେଇ ଯାଇଥିବା ପାହାଡ଼ିଆ ନଦୀର ଜଳକୁ ସଂରକ୍ଷଣ କରି ପାଖାପାଖି 100 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରିବାକୁ ଯୋଜନା ରଖିଛି ଆନ୍ଧ୍ର। Bureau report, Odia B news.